ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି, ଆଗକୁ ବ୍ଲଗ୍ ଦେଖନ୍ତୁ ତାପରେ ଜାଣିବେ, ଆଉ ନୂଆ ମେମ୍ବରଟି କିଏ ତାହା ବି ଜାଣିବେ।
ବଳ ନାହିଁ, ଚକୋଲେଟ୍ ଜରି ଖୋଲି ପାରୁନାହାନ୍ତି। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
ତାପରେ କହୁନୁ ଦିଦି ରାଏ। ତୁ ହାରାମି, ତୁ ମୋ ପାଇଁ ଆଣିଛୁ ନା ତାଙ୍କ ପାଇଁ ଆଣିଛୁ? ତାଙ୍କର ସପୋର୍ଟ ମିଳୁଛି।
ଶାଳୀ ସବୁବେଳେ ଜେନ୍ତୁରାମ ନାହାନ୍ତି।
ଓହ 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 ଆ
ଆଉ ଫିଟା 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 ଫିଟିଲା ଫିଟିଲା ଫିଟିଲା।
ଓହ ଓହ ମାଲୁ କି ବଳ ଲାଗିଲା। ବଳ ଲାଗି ସାରିଲେ ସବୁ ବଳ ଲାଗି ସାରିଲେ, କିନ୍ତୁ ନୋ ରେଜଲ୍ଟ।
ପିଲାମାନେ ଦେଖନ୍ତୁ, ସାନ ଭଉଣୀର ବର୍ଥଡେ କିନ୍ତୁ ବଡ ଭଉଣୀ କି ଚକୋଲେଟ ଗିଫ୍ଟ ମିଳିଛି।
ହଉ, କିଏ ତ ଗୋଟେ ପକେଇଲା ନା।
ଚକୋଲେଟ୍ ଲଭର ଦି ଜଣ ଭିତରୁ ଯିଏ ଖାଇଲେ ଚଳିବ। ଆଉ ଏଇନା ଘରେ ଥିଲେ ନା ମା ମଣିଷ ବସିଥାନ୍ତ, ମଜାମସ୍ତି କରିଦବ। ମୁଁ ଆଜି ବାତିଲ ଶୁଣି, ମୁଁ କହିଲି ହଁ ବାତିଲ ହେଲା ମାନେ ଆଉ ମୋ କଥା ସେ ଆଉ ଶୁଣିବ ନାହିଁ।
No, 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 no.
Rinki ସାଙ୍ଗେ ସାଙ୍ଗେ ଖାଇବା ସେ ସିନା ସେମାନେ ବାତିଲ କଲେ, ମୁଁ କହିଲି ସେମାନେ ସିନା ବାତିଲ କଲେ କିନ୍ତୁ ମୋ ଦିନ କାଳ ବୁଡ଼ିଲା। ମୁଁ ଖାଲି ଠାକୁର ମୁଣ୍ଡ, ହେ ପ୍ରଭୁ ଆଉ ସେ ଇଏ କର ନାହିଁ। ଭାଇ କହିଲା ରିଙ୍କିର ଯଦି ବରାଦ ଥିବ ତାହେଲେ ଯିବା, ଯଦି ରିଙ୍କିର ବରାଦ ନଥିବ ତାହେଲେ ଇଏ କରିବା। ଆଉ କ'ଣ କରିବା? ଇଏ କି ମଝିରୁ ଚକୋଲେଟ୍
କେଡା ହାରାମିଟା ଦେଖ ହେ।
ମଝିରେ ଚକୋଲେଟଟା ଗାୟବ ହେଇଯାଇଛି।
ଶଳା ପ୍ୟାକେଟ୍ ଭିତରେ ଆଣିବା ହେଉଛି, ଏଇ ହେଉଛି ରେଜଲ୍ଟ।
ହଉ, ଗାୟବ ହେଇଛି ହେଲେ ହବ, ଆଇନ କଣ ଅଛି?
ହବ ସେଥିରେ କ'ଣ ଅଛି?
ତମେ ଆକାର ଦେଇଛ, ଦିଅ ମୋ ଚକୋଲେଟ।
ନାଇଁ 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 ନାଇଁ, ଏବେ ନାଇଁ। ଇଏ ଭିତରେ ପୁରେଇଲା ଦେଖିଲେ ମୁଁ ସତରେ, ମାନେ ଇଏ ଭିତରୁ କିନ୍ତୁ ସେ ପୁରେଇନି, ସିଏ ଇଏ କରିନାହାନ୍ତି।
ଆରେ ବେଳେ ବେଳେ ସେମିତି କରୁଛନ୍ତି। ହେଲା, ବଡ ଚକୋଲେଟଟା ଗାୟବ ହେଇଛି, ଚଳିବ।
ମାନେ ସିଏ ବି ଦେଖୁନାହାନ୍ତି ନା ପ୍ୟାକିଂ ଆଣିବାଟା ହେଉଛି ସବୁଠୁ ଭୁଲ, ନାଇଁ କି? ଏମିତି ଯେଉଁ 10 ଟଙ୍କିଆ ଆଣିଥିଲେ ନା ମେଞ୍ଚେ ହେଇଥାନ୍ତା, କେତେଟା ହେଇଥାନ୍ତା? 10ଟା 15ଟା ହେଇଥାନ୍ତା ନାଇଁ?
ତମେ ଫାଷ୍ଟ ଏତିକି ଖାଅ, ତାପରେ ଦେଖିବା।
ହଁ, ଖାଇସାରେ ଏତିକି।
ହଁ,
ପେଟ କାଟି ଅଛି।
ମୋର ପେଟ ଟିକେ ଟିକେ କାଟିଲା ପରିକା।
ନାଇଁ,
ଯିଏ ନେଇଛି ତା ଭିତରୁ।
ସେ ନେଇଛି ପେଟ କାଟି, ତାକୁ ଝାଡା ବାନ୍ତି ହବ।
ହଁ, ସିଏ ନି କୁହ। ହଁ, ହଉ।
ଆଉ ସେତିକିରୁ ଗୋଟେ ବହିନୀ କରିଦିଅ।
କିଏ ଭାଇ ଯିଏ ଖାଉଛ କୁହ, ଏଇଟା କହିଛ ଶଳା।
ଏଇଟା ତମେ ଏକା, ତମକୁ ରାଣ ପକେଇ ଖୁଆଇବି, ତମର ପେଟ କାଟିବ।
ଚାନ୍ସ ନାଇଁ ନାଇଁ ନାଇଁ, ଚାନ୍ସ ନାହିଁ।
ଜାଙ୍ଗୁ ହେଇଗଲା ଭିଡିଓ।
ଚାଙ୍ଗୁ ଭାଇ ଆସିଛନ୍ତି।
କୁହନ୍ତୁ
ଆଉ ବହୁତ
ଆପଣ।
No, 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 no.
ଆପଣ ଯୋଉ ବହୁତ ଦୂରରୁ ଭାଇମାନେ ଡାକିଛନ୍ତି, ଯୋଉଟାକି 5000 ଟଙ୍କା ଦେଇକି ତାଙ୍କ ସହିତ ବୁଲିବା ପାଇଁ ମୁଁ ଡାକିଛନ୍ତି ଆଜି।
ପ୍ରମୋଟ କରିଦେ।
ଆଉ ମୁଁ ଡିମାଣ୍ଡ କିଛି କରିନି, ତାଙ୍କୁ ଖୁସିରେ ଦେଇଛନ୍ତି। ଆଉ ଆପଣମାନେ ଯୋଉ ଡାକିବେ 5000ରୁ 8000 ଭିତରେ ଆପଣ ଡାକିପାରିବେ, ନେଇକି ଖୁଆଇ ପାରିବେ। ଆଜି ଆମେ ଯାଉଛୁ ଆମର ଗୋଟେ ଆଣ୍ଟିର, ସରି ଛି, ଆମର
ତମ ଜାଙ୍ଗୁ।
ଆଣ୍ଟି ବା
ପୂଜା
ହେଲେ ଆଉ ଆପଣ ଯଦି ବାହାଘର ଅଛି, ଏନଗେଜମେଣ୍ଟ ଅଛି, ଆପଣ ପୂଜାକୁ ଆଚ୍ଛା, ଆପଣ ଯଦି ବାହାଘର ଅଛନ୍ତି,
ପୂଜାକୁ କହୁଛନ୍ତି, ପୂଜାକୁ।
No, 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 no.
କରୁଛନ୍ତି, ମୋତେ ଡାକନ୍ତୁ, 10,000 ମୁଁ କମ୍ ନିଏନି।
ହଁ
ଆପଣ ଖାଇବା ଆପଣଙ୍କର କଷ୍ଟ୍ୟୁମ୍, ଆଉ ସେ କଷ୍ଟ୍ୟୁମ୍ ମାଗିବେନି, ଖାଇବା ମାଗିବେ। ଆଡ଼ଭାନ୍ସ 5000 ଟଙ୍କା ଦେବେ, ଆଉ 5000 ନେଲା ପରେ
କିଏ ଡାକିଏନି, ବେଳା ଖରାପ ଅଛି, ବାହାଘରରୁ ଝିଅ ପଳଉଛି।
ହଁ, ଜାଙ୍ଗୁ ହେଇଯାଉଛନ୍ତି ଏକାଥରେ। ହେଠି ଜାଙ୍ଗୁ ମ୍ୟାଡାମ।
ଆମେ ବ୍ୟାଗ୍ ଚାଲିଛି, ବ୍ୟାଗ୍ ଚାଲିଛି। ଆହୁରି ତାଙ୍କୁ କଣ ଗୋରା ଦେଖାଯାଉଛନ୍ତି କ୍ୟାମେରାରେ?
ସେ ଗୋରା ଡାକ।
ଆଉ ଆଗେ
ଆମେ ବୁଢା ବୁଢା, ପଇସା ପଇସା ଆଣ ରୁହ, ବିଚାର କରନା।
ଆଙ୍କେ ବୁଢା।
ତାହେଲେ ଆଜି
ତ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆସୁଥିବେ। ଆମେ ଯାଉଛୁ ଏବେ ନୂଆ ପାର୍କ। ତ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଫୁଲ ହେଇଯିବ କଲର ପୁରା ବଢ଼ିଆ।
ଦେଖୁଥିବେ ଏଇଠି ମାନେ ଆମର ବାଇକ୍ ସ୍କୁଟି ପାର୍କିଂ ହେଲା। ତ ଚାଲନ୍ତୁ ଆଗକୁ ଦେଖିଲେ ଜାଣିପାରିବେ।
ସମସ୍ତେ କେମିତି ଚାହୁଁନାହାନ୍ତି ପଛପଟେ ଦେଖେ।
ହଁ ବା, ସେଇ କଥା ବା, ମୁଁ ବା ସେଇଆ କଥା ଭାବୁଛି। ମାନେ ଆମେ ଅଛେ ବୋଲି ସେ ତାଙ୍କର ମନେ ନାହିଁ।
ତମର ଖ୍ୟାଲ ନାହିଁ ହେଲା।
ଜାଣିଛନ୍ତି ଦି ଜଣ ଅଛନ୍ତି ନା। ଏ ମା, ଇଏ ମାନେ
ଏଠି ବୁଲୁଥିବୁ ନା ସରିବନି। ମୁଁ କୋପଡ଼ କେତେ ଆଡେ ବୁଲିଲିଣି ଦେଖେ। ମତେ କେତେ ନାଇଁ ନାଇଁ, ମୋ ସକାଶେ ନାଇଁ, ଏମିତି ମୋଡ଼ି ଏମିତି ବୁଲିଲିଣି।
ଆଉ ଖାଇବାଟା ବି ଦେବେ ନା କହିଦିଅ ଭିତରେ କ୍ୟାଣ୍ଟିନରୁ।
ହଁ।
ଇଏ ଭିତର ୱାଟର ପାର୍କ ଯାଉଛନ୍ତି ଯିବା।
ହଁ, ସେଇଟା ପାଇଁ ସେଇଟା ବି ହେଇଛି ତ ୱାଟର ପାର୍କଟା ଭିତର ଟିକଟା ତ।
ହଁ, ହେଇଛି।
ବୋଟିଂ କଲେ ନାହିଁ, ମୋ 5 ଟଙ୍କା 20 ଟଙ୍କା ନେଇ 5 ଟଙ୍କା କରୁଛି।
ଏ ବଳିଆ ଗୋସାଇଁ, ଏ ବଳିଆ ଗୋସାଇଁ, ଫଟୋ ଉଠେ।
ହଁ ହଁ,
ଯା ଭାଇ, ଭାଉଜ ଫଟୋ ଉଠେ।
ଆସ, ଆସନ୍ତୁ ଭାଇ।
ଆପଣମାନେ ଦେଖୁଥିବେ ମୁଁ ଆସି ପାର୍କରେ ପହଞ୍ଚିଗଲି, ମାନେ ଆମେମାନେ ସବୁ ଆସି ପହଞ୍ଚିଗଲୁ। ଆଉ ପାର୍କ ବହୁତ ବଢ଼ିଆ ଥିଲା, ଯେଉଁମାନେ ଆସିକି ଦେଖିଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଆସନ୍ତୁ, ମୁଁ ବି ଆସିଛି। ଆଉ ବିଶେଷ କରି ଯେଉଁ ମାନେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ବିଶେଷ କରି ଲାଷ୍ଟ ଭିଡ଼ିଓ ଆଡ଼ୁ ଯେଉଁ କାଚ ଫ୍ରେମ୍ ବାଲା ଥିଲା, ସେଇଟା ମାନେ ପାଗଳ ହେଇଗଲୁ ଆମେ ସବୁ। ତ ଚାଲନ୍ତୁ ଦେଖନ୍ତୁ, ବଢ଼ିଆ ଦିନ ଯାଇଥିଲେ ରିଲ୍ସ ହେରିକା ବନେଇ ହେଇଥାନ୍ତା, କିନ୍ତୁ ରାତି ଯୋଗୁଁ
ଧର ଧର
ପାଣିଟା ବନ୍ଦ ହେଇଯାଉଛି,
ରିଲ୍ସ ହେରିକା ବନେଇ
କ୍ୟାମେରା ଧର।
ପାଣିଟା ବନ୍ଦ ହେଇଯାଉ, ଆଉ ପାଣି ବନ୍ଦ ହେଇଯାଉ।
ହେଇପାରିଲାନି।
ହଁ, ପାଣିଟା ବନ୍ଦ ହେଇଯାଉ। ସବୁବେଳେ ନା କଣ ନା ଏଠି ଗୋଟେ ଘରଟା ସେଇଆ ଯିବା, ଚାଲ ପାଣିରେ ବୁଡ଼ିକି ନେବା ଚାଲ। ପାଣି ଭିତରୁ ଯିବା।
ଯାଉନୁ।
ଏ ପାଣିରେ ବୁଡ଼ିକି ନେବା, ବୁଟ ଫୁଟ ଖତ ହେଇଯିବ। ନାଇଁ, ଏରା ତିନ୍ତିବନି, ସେ ପାଣି ତା ସେ ପଡୁଛି, ତିନ୍ତିବନି, ଟିକେ ହେଇଯିବ। ଯାଉଛନ୍ତି।
ବହୁତ ବଢ଼ିଆ ହେଇଛି, ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବିଶେଷ କରି ରିଲ୍ସ ବନେଇବାର ଅଛି, ଦିନରେ ହିଁ ଯିବେ। ଆଉ ଯଦି ସନ୍ଧ୍ୟାରେ ଯିବେ, ଖାଲି ମାନେ ଯେଉଁ ଲାଇଟିଂ ଡିଜାଇନ୍ ଅଛି ତାକୁ ହିଁ ଏନ୍ଜୟ କରିପାରିବେ। ଯଦି ଦିନରେ ଯିବେ, ରିଲ୍ସ ବନେଇ ପାରିବେ ଆଉ ଅଲଗା ବି ଏନ୍ଜୟ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ, ଛୁଆମାନଙ୍କ ପାଇଁ ବି ବହୁତ ବଢ଼ିଆ। ଏତେ ବହୁତ ବଡ଼ ଜାଗାରେ ଗୋଟେ ପାର୍କ ହେଇଥିବାରୁ ବହୁତ ଏବେ ନୂଆ ପାର୍କ ଯେହେତୁ ଖୋଲିଛି ବ୍ରହ୍ମପୁରରେ, ତ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଯାଆନ୍ତୁ, ମୁଁ ବି ଯାଇଥିଲି, ଆପଣମାନେ ବି ଯାଆନ୍ତୁ ଆଉ ଢେର ସାରା ଏନ୍ଜୟ ବହୁତ ସାରା କରିବେ, ନହେଲେ କିଛି ଭଲ ଲାଗିବନି। ଏ ପଥରରେ ଡିଜାଇନ୍ କେମିତି ହେଇଛି ଆପଣମାନେ ନ ଦେଖିଲେ କିଛି ବି ଜାଣିପାରିବେନି। ଭିଡ଼ିଓଟାକୁ ଫୁଲ୍ ଲଙ୍ଗ୍ ଦେଖନ୍ତୁ, ତାପରେ ଜାଣିପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଯଦି ମୋର ବ୍ରହ୍ମପୁର କି ବ୍ଲଗ୍ ଦେଖୁଛନ୍ତି ତ ନିହାତି ଯାଇକି ଆସନ୍ତୁ। ମୁଁ ବି ଯାଇଥିଲି, ଫୁଲ୍ ଏନ୍ଜୟ କରିଥିଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଯେହେତୁ ଏ ବ୍ଲଗ୍ଟାରେ କେମିତି ଭଲ ଲାଗିବ, ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ କହିବି। ଆପଣମାନେ ଦେଖିଥିବେ ପ୍ଲାନିଂ ହେଉଛି ଯେଉଁ ଆମର ବଳରାମ ଆନ୍ନା, ତ ବଳରାମଙ୍କର ଆଇଡ଼ିଆ ଥିଲା, ଯେହେତୁ ପ୍ରିନ୍ସ ଆଉ ବଳରାମ ତାଙ୍କ ସାଙ୍ଗ ଦୁଇ ଜଣ ତ ଆସିଥିଲେ, ଆମେ ଏମିତି ଥଟ୍ଟା ମଜା ହଉ। ତ ଏଇଟା କାହିଁକି ସାଉଣ୍ଡଟା ଅଫ୍ ହେଇଛି? କାହିଁକି ନା ମ୍ୟୁଜିକ୍ ବାଜୁଥିଲା। ଏଇଟାର ମାନେ ବ୍ୟାକଗ୍ରାଉଣ୍ଡଟା ପୁରା ଅସମ ଥିଲା। ଯେଉଁମାନେ ଦିନରେ ଯାଇଥିବେ ମଜା ନେଇପାରିବେନି, ଏଇଟା ଯଦି ରାତିରେ ଯିବେ ବହୁତ ମଜା ନେବେ। ଆଉ ତାର ରିଲ୍ସ ବି କରିହେବ। ମୋ ଫୋନରେ ତ ବହୁତ ଫଟୋ ମସ୍ତ ଉଠେ, ଭିଡ଼ିଓ ବି ମସ୍ତ ହୁଏ। ତ ଯେହେତୁ ମୁଁ ବର୍ଷେ ହେଲା ନୂଆ ଫୋନ୍ଟା କିଣିଛି, ହବ ହିଁ ତ ନ ହେଇକି ଚାରା ନାହିଁ। ତ ବହୁତ ଫଟୋ ଉଠେଇଥିଲୁ, ଭିଡ଼ିଓ ବି ବନେଇ ଗୋଟେ ଦୁଇଟା ଏମିତି ବନେଇଛି। ବହୁତ ମଜା କଲୁ, ମସ୍ତି କଲୁ ଆଉ ବହୁତ ସାରା ଏନ୍ଜୟ କଲୁ। ତ ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ମ୍ୟୁଜିକ୍ ଯେଉଁ ଦେଖୁଛନ୍ତି ଆପଣ, ଗଛରେ ଲାଇଟ୍ ଲାଗିବା, ସେଇଟା ବି ବହୁତ ଅସମ ଥିଲା। ଆଉ କାଚରେ ଯେଉଁ ତା ପାଇଁ ଅଲଗା ଟିକଟ ଥାଏ, ସେଇଟା ବି ବହୁତ ମସ୍ତ ଥିଲା। ଗୋଟେ ଟିକଟ 50 ଟଙ୍କା ନା କ'ଣ ଏମିତି। କିନ୍ତୁ ଆପଣମାନେ ବହୁତ 50 ଟଙ୍କା ଦେଖିବେନି, ସେଠି ବହୁତ ମଜା କରିବେ। ଆପଣମାନେ ଥରେ ଯାଇକି ଦେଖନ୍ତୁ। ଆଉ ମୁଁ ଏବେ ଉପର ମାନେ ବ୍ୟାକଗ୍ରାଉଣ୍ଡଟାରୁ ଭିଡ଼ିଓଟା ବନେଇଥିଲି ଆଉ ବହୁତ ପସନ୍ଦ ଥିଲା। ଏବେ ଆସିଲା ଅସଲି ମଜା। ଦେଖନ୍ତୁ, କାଚ ଭିତରୁ ଆମେ ଅଲରେଡ଼ି ପହଞ୍ଚି ଗଲୁଣି। ତ ବହୁତ ମଜା ମସ୍ତି ହେଇକି ଦିନଟି କଟିଥିଲା ମୋର ସେଦିନ। ଆଉ ବହୁତ ଦିନ ପରେ, ଏମିତି ଗୋଟେ 9-10 ମାସ ପରେ ମୁଁ ବାହାରକୁ ଯାଇଛି। ଆପଣମାନେ ଦେଖୁଥିବେ, ଆଉ ବହୁତ ସାରା ଏନ୍ଜୟ କରିଛି। ଆଉ ଯଦି ଆପଣମାନେ ମୋର ଇନଷ୍ଟା ID ଜାଣିନାହାନ୍ତି, ନିହାତି ମୁଁ ଦେଇଦେବି ଡିସ୍କ୍ରିପସନ୍ରେ, ଦେଖିକି ଜାଣିପାରିବେ ମୁଁ ରିଲ୍ସ କେମିତି ବନାଏ, କ'ଣ କରେ। ଆଉ ଏଇ କାଚ ଇଏଟା ହିଁ କନଫ୍ୟୁଜ୍ ହେଇଯିବେ, କୁଆଡ଼େ ଯିବି କୁଆଡ଼େ ନାହିଁ ବୋଲି। ଯେଉଁ ପଟେ ଦେଖିବେ ସେଇପଟେ କାଚ। ତ ମୁଁ ମୋର ବି ଗୋଟେ ଥର କାଚରେ ଯାଇକି ଯିବି ହେରି ବୋଲି ଆସିଲି, ତାପରେ ଜାଣିଲି ଯେ ଏଇଟା କାଚଟା ବୋଲି। ତ ବହୁତ ଏନ୍ଜୟ କରିଥିଲୁ ଆମେ ସେଦିନ, ବହୁତ ଖୁସି ଲାଗିଥିଲା। ଫଟୋ ବି ଉଠେଇଥିଲୁ, ଆପଣମାନେ ଦେଖୁଥିବେ। ଏମିତି ବୁଲୁ ବୁଲୁ ସମୟ ବି ହେଇଯାଇଥିଲା, କାହିଁକିନା ମୋତେ ଘରକୁ ଆସିଲା ପରେ ରୋଷେଇ କରିବାର ଥିଲା, ତ ସମୟ ବି ହେଇଯାଇଥିଲା। କାହିଁକି ମୁଁ ଏଠି ମ୍ୟୁଜିକ୍ ଦେଉନି ଆପଣମାନେ ଜାଣୁଥିବେ, କ୍ଲେମ୍ ବାଜିଯିବ, ସେଥିପାଇଁ ମ୍ୟୁଜିକ୍ ଦେଉନି। ଆଗକୁ ଦେଖନ୍ତୁ, ଏଇଟା ହିଁ ଆମର ଲାଷ୍ଟ, ଆମେ ରିଟର୍ଣ୍ଣ କରିଛୁ। ତ ଏଇଟା ଏତିକି ଟିକେ ବ୍ଲଗ୍ ବନେଇ ଦେଇଥିଲୁ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଦେଖନ୍ତୁ, ଲାଷ୍ଟଟା ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖନ୍ତୁ।
ଦେଖୁଥିବେ, ବଳରାମ ନା ମତେ ନ ଦେଇ ଖାଇ ଦଉଛନ୍ତି ହେଲା।
ଭଲ ଲାଗୁନି, ଭଲ ଲାଗୁନି ମାନେ।
ସେଇଠି ଆମର ବାବୁ ଚା ପିଉଛନ୍ତି। ଏଇଠି ଆମର ଟିଙ୍ଗା ମହାଶୟ ବସିଛନ୍ତି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ନୂଆ ପାର୍କ ହେଇଛି, ତ ଆପଣମାନେ ଥମ୍ବନେଲ୍ ଦେଖି ଏପର୍ଯ୍ୟନ୍ତ ଜାଣିସାରିବେଣି ଯେ ଆମେ କେଉଁ ପାର୍କ ଯାଇଥିଲୁ। ତ ବହୁତ ସୁନ୍ଦର ହେଇଛି ନୂଆ ପାର୍କ। ତ ଏତେ ବଡ଼ ଜାଗାରେ ବନେଇଥିବାରୁ ବହୁତ ମାନେ ଏତେ ଗହଳି ହେଉଛି କହିବାକୁ ନୁହଁ। ଯେହେତୁ ନୂଆ ନୂଆ ପାର୍କଟା ଖୋଲିଛି, ତ ଗହଳି ଅବଶ୍ୟ ହେବ। ତ ଆପଣମାନେ ବି ଯାଆନ୍ତୁ, ମୁଁ ବି ଯାଇଥିଲି, ବହୁତ ବଢ଼ିଆ ସୁନ୍ଦର ଜାଗା। ଆଉ ଯଦି ଫିଲ୍ମ ହେରିକା ସେଇଠି ଏଲାଉ ନାହିଁ, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ବହୁତ ପରଫେକ୍ଟ ଜାଗା। ଆଉ ରିଲ୍ସ ବି ଏଲାଉ ଅଛି, ରିଲ୍ସ ସମସ୍ତେ ବନଉଛନ୍ତି। ମୁଁ ଏଇଟା ଭାବୁଥିଲି କେଉଁ ଜାଗା ଏଇଟା, କେଉଁଠି ବନଉଛନ୍ତି, କିନ୍ତୁ ବଳରାମଙ୍କ ଆଇଡ଼ିଆରେ ବହୁତ ଭଲ ଜାଗା। ମାନେ ଶୁଣିଥିଲି କିନ୍ତୁ ଯାଇନଥିଲି। ବଳରାମ ଆସିକି ଆଇଡ଼ିଆ ଦେଇଥିଲେ ଆଉ ସେଇ ଆଇଡ଼ିଆରେ କାମ ମାନେ ଯିବାର ଆଶାଟା ପୂରଣ ହେଇଥିଲା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you so much idea ଦେଇଥିବାରୁ ବଳରାମଙ୍କୁ। ତ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।